ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ଜମି ଅଛି, ହେଲେ ପଟ୍ଟା ନାହିଁ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଏବେ ଘାରିଛି ଜମି ପଟ୍ଟା ଚିନ୍ତା। 1944 ମସିହାରୁ ସ୍ଥାପିତ ରାଜେନ୍ଦ୍ର ମହାବିଦ୍ୟାଳୟ ଗତ 2020 ମସିହାରେ ବିଶ୍ୱବିଦ୍ୟାଳୟ ଭାବେ ପ୍ରତିଷ୍ଠା ଲାଭ କରିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ଜମି ପଟ୍ଟା ଏଯାଏ ହୋଇନଥିବାରୁ ୟୁଜିସିର 12B ମାନ୍ୟତା ପାଇଁ ଅସୁବିଧାର କାରଣ ପାଲଟିଛି। ତେବେ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ରାଜେନ୍ଦ୍ର ମହାବିଦ୍ୟାଳୟର ପୁରାତନ ଛାତ୍ର ଓ ବୁଦ୍ଧିଜୀବୀ। ଏକ ପ୍ରତିନିଧି ମଣ୍ଡଳୀ ଆଜି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟକୁ ୟୁଜିସିର 12B ମାନ୍ୟତା ପାଇଁ ଅତି କମରେ 150ରୁ 200 ଏକର ଜମି ଦରକାର, ଯାହାକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। 1944 ମସିହାରେ ତତ୍କାଳୀନ ପାଟଣା ଷ୍ଟେଟ୍ ମହାରାଜ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜେନ୍ଦ୍ର ମହାବିଦ୍ୟାଳୟ ସ୍ଥାପନ କରିଥିଲେ। ଏଥିପାଇଁ ପ୍ରାୟ 200 ଏକର ଜମି ରାଜେନ୍ଦ୍ର ମହାବିଦ୍ୟାଳୟକୁ ଯୋଗାଇ ଦେଇଥିଲେ। ତେବେ ଏହି ଜମିର ମାଲିକାନା ରାଜେନ୍ଦ୍ର ମହାବିଦ୍ୟାଳୟ ନାଁରେ ପରିବର୍ତ୍ତନ ହୋଇନଥିଲା। ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ମହାବିଦ୍ୟାଳୟ ଗତ 2020 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ବର୍ତ୍ତମାନ ପ୍ରାୟ 50 ଏକର ଜମି ରାଜେନ୍ଦ୍ର ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଦଖଲରେ ରହିଥିବା ବେଳେ ବାକି ସବୁ ଜମି ଅନ୍ୟ ଲୋକଙ୍କ ଜବରଦଖଲ ବା ନିୟନ୍ତ୍ରଣରେ ରହିଥିବା ଜଣାପଡ଼ିଛି। ଏପରିକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦଖଲରେ ଥିବା ଜମିର ମାଲିକାନା ବା ପଟ୍ଟା ମଧ୍ୟ ଆଜି ପର୍ଯ୍ୟନ୍ତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ନାଁରେ ହୋଇପାରିନାହିଁ, ଯାହାକୁ ନେଇ ୟୁଜିସିର 12B ମାନ୍ୟତା ପାଇଁ ସମସ୍ୟା ଦେଖାଦେବ। ବିଶ୍ୱବିଦ୍ୟାଳୟ ନାଁରେ ଅତି କମରେ 150 ଏକର ଜମି ପଟ୍ଟା ନଥିଲେ ୟୁଜିସିର 12B ମାନ୍ୟତା ମିଳିପାରିବ ନାହିଁ। ତେଣୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଦେଖାଦେଇଥିବା ଜମି ସମସ୍ୟାର ସମାଧାନ ପାଇଁ ଆଜି ରାଜେନ୍ଦ୍ର ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କର ଏକ 5 ଜଣିଆ ପ୍ରତିନିଧି ଦଳ ଯାଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା କରିଛନ୍ତି। ତେବେ ୟୁଜିସି ପକ୍ଷରୁ 12B ମାନ୍ୟତା ପାଇବାକୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଦଖଲରେ ଥିବା 50 ଏକର ଜମିର ମାଲିକାନା ବା ପଟ୍ଟାକୁ ବିଶ୍ୱବିଦ୍ୟାଳୟ ନାଁରେ କରିବା ସହ ଆବଶ୍ୟକ ହେଉଥିବା ଅବଶିଷ୍ଟ 100 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ପୁରାତନ ଛାତ୍ର ପ୍ରତିନିଧି ମଣ୍ଡଳୀ ସୂଚନା ଦେଇଛନ୍ତି।
ମୁଁ ଭବାନୀ ଶଙ୍କର ଶତପଥୀ, ଆଡ଼ଭୋକେଟ୍, ଆଲୁମିନି ରାଜେନ୍ଦ୍ର। ଆଜି ଆମେ ରାଜେନ୍ଦ୍ର ୟୁନିଭର୍ସିଟିଙ୍କର ଭାଇସ୍ ଚାନ୍ସେଲରଙ୍କ ସାଙ୍ଗରେ ସାକ୍ଷାତ କରିକିରି ବର୍ତ୍ତମାନ ଯେନ୍ ସମସ୍ୟା ଲ୍ୟାଣ୍ଡକୁ ନେଇକିରି ତା ଟାଇଟିଲ୍ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ପର୍ଯ୍ୟନ୍ତ ନାଇଁ ହେଇଥିବାରଟା, ଆଉ ସେଟା ଆମକୁ ଆଗାମୀ ଦିନମାନଙ୍କରେ ବିଭିନ୍ନ ପ୍ରକାର ୟୁଜିସି ତରଫରୁ ଗ୍ରାଣ୍ଟସ୍ ପାଇବାର ଯେନ୍ ଅସୁବିଧା ଅଛି, ତାକୁ ନେଇକିରି ଆମେ ସାକ୍ଷାତ କରିଥିଲୁ। ଆଉ ସାକ୍ଷାତରେ ଯାହା ଅସୁବିଧାକୁ କେନ୍ ପ୍ରକାରେ ଆମେ ତାମାନେ ସମାଧାନ କରିପାରମା। ବର୍ତ୍ତମାନ ଆମର ପାଖରେ ଯାହା ନୋଟ୍ ଅଫ୍ ପୋଜିସନ୍ ଦେଖାଯାଉଛି, ସେଥିରେ 62 ଏକର ସମ୍ ଅଡ୍ ଫିଗର ଡିସମିଲ୍ ତାମାନେ ଲ୍ୟାଣ୍ଡ ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଅଛି। କିନ୍ତୁ ଆକ୍ଚୁଆଲ ଫିଜିକାଲ ପୋଜିସନ୍ ଡିମାର୍କେସନ୍ ହେଲା ପରେ ଯାଇକରି ଜଣାପଡ଼ବା, କାରଣ ଗୁଡ଼ାଏ ଜାଗା ଏନକ୍ରୋଚମେଣ୍ଟରେ ରହିଯାଇଛି। ଗୋଟେ ୟୁନିଭର୍ସିଟିକୁ, ରାଜେନ୍ଦ୍ର ୟୁନିଭର୍ସିଟିର ଭବିଷ୍ୟତକୁ ଦେଖିଲା ବେଳକୁ ମିନିମମ୍ 150 ଏକର୍ସ ଲ୍ୟାଣ୍ଡ ଦରକାର ପଡ଼ୁଛି। ଏଥିଲାଗି ଆମେ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରମୁ, ଏକ୍ସଟ୍ରା ଲ୍ୟାଣ୍ଡ ସରକାରଙ୍କ ସାମ୍ନାରେ ଦାବି ରଖମୁ। ଏନକ୍ରୋଚ ଲ୍ୟାଣ୍ଡ ବର୍ତ୍ତମାନ ଆମର ପାଖାପାଖି 60-70 ଏକର ଖଣ୍ଡେ ତାମାନେ ପାଖାପାଖି ଦିଶୁଛେ ମିଳିପାରବା। ତ ସରକାର ସେଥିର ଉପରେ କାଣା ମତାମତ ରଖୁଛନ୍, ସେଟା ବି ତାମାନେ ଜାଣବାର ଦରକାର ଅଛି। ଆଉ ଆସନ୍ତା ଦିନମାନଙ୍କରେ ସେଥିର୍ଲାଗି ଯାହା ଷ୍ଟେପ୍ସ ନେବାର କଥା ଆଲୁମିନି ଆସୋସିଏସନ୍ ଆଉ ବଲାଙ୍ଗୀର ନାଗରିକମାନେ ମିଶିକିରି ତାପରେ ଷ୍ଟେପ୍ସ ନେବାର ଲାଗି ଆମେ ନିଷ୍ପତ୍ତି କରିଛୁ।
ଅସୀମ ପଟ୍ଟନାୟକ, ରାଜେନ୍ଦ୍ର ମହାବିଦ୍ୟାଳୟ ତଥା ରାଜେନ୍ଦ୍ର ୟୁନିଭର୍ସିଟିର ପୁରାତନ ଛାତ୍ର। ଆଜି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ବର୍ତ୍ତମାନ ରାଜେନ୍ଦ୍ର ମହାବିଦ୍ୟାଳୟ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ପରେ ବର୍ତ୍ତମାନ ୟୁନିଭର୍ସିଟି ଗ୍ରାଣ୍ଟ ପାଇବା ପାଇଁ ବା ଯୋଗ୍ୟତା ହାସଲ କରିପାରୁନାହିଁ। ତାର ମୁଖ୍ୟ ସମସ୍ୟା ରହିଲା କଲେଜର ନାଁରେ ଯେଉଁ ଜମି ଅଛି ବା ତାର ମାଲିକାନା ସତ୍ତ୍ୱ କାଗଜପତ୍ରରେ ନାହିଁ। ରାଜସ୍ୱ ବିଭାଗ ଅଧୀନରେ ବା ରାଜସ୍ୱ ବିଭାଗ ତରଫରୁ ସେ ଦିଗରେ କିଛି ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଏ ନାହିଁ। ରାଜେନ୍ଦ୍ର ମହାବିଦ୍ୟାଳୟ ନାଁରେ ବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଇଞ୍ଚ ଜମିର ମାଲିକାନା ସତ୍ତ୍ୱ ନାହିଁ। ଆମେ ତାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲୁ। ଅନେକ ପୁରାତନ ଛାତ୍ର ଏ ଦିଗରେ ଉପକ୍ରମ ମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ପୁରାତନ ଛାତ୍ରମାନଙ୍କର ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ବରିଷ୍ଠ ଛାତ୍ରମାନେ ରହିଛନ୍ତି, ତାଙ୍କୁ ଆମେ ନେଇକରି ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଏ ମହାବିଦ୍ୟାଳୟର ଜମିକୁ ଅନଧିକାର ଭାବେ ବିଭିନ୍ନ ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ମାଡ଼ି ବସିଥିବାର ନଜରକୁ ଆସିଛି।
ଅନେକ ଅନୁଷ୍ଠାନ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଉଜାଗର କରିବା ପାଇଁ ଆମେ ଦାବି ରଖିବୁ ଜିଲ୍ଲା ପ୍ରଶାସନ ପାଖରେ ଏବଂ ରାଜସ୍ୱ ବିଭାଗ ନିକଟରେ। ତେଣୁ ଆଗାମୀ ଦିନରେ ଜାଣିଛୁ, 1944 ମସିହାରୁ ଏଇ ମହାବିଦ୍ୟାଳୟ ବା ରାଜେନ୍ଦ୍ର ମହାବିଦ୍ୟାଳୟକୁ ସ୍ଥାପନ କରିବା ପାଇଁ 200 ଏକର ଜମି ସେ ସମୟରେ ଦିଆହେଇଥିଲା। ସେ ସମୟର 200 ଏକର ଜମିର ବର୍ତ୍ତମାନ ଆତାପତା କିଛି ନାହିଁ। ବର୍ତ୍ତମାନ ମହାବିଦ୍ୟାଳୟକୁ ପରିଚାଳନା କରିବା ପାଇଁ, ମହାବିଦ୍ୟାଳୟର ଭିତ୍ତିଭୂମିକୁ ପ୍ରତିଷ୍ଠା କରିବା ପାଇଁ ହେଲେ ବର୍ତ୍ତମାନ 150 ଏକର ଦରକାର। କିନ୍ତୁ ଅଦ୍ୟାବଧି ଯେଉଁ 49 ଏକର ବା 50 ଏକରର କଥା ଉଠୁଛି, ତାହା ମଧ୍ୟ ମହାବିଦ୍ୟାଳୟର ମାଲିକାନା ସତ୍ତ୍ୱରେ ନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ଷ୍ଟାଡ଼ିୟମ୍ ଅଛି ବା ଖେଳ ପଡ଼ିଆ ଥିଲା, ସେଇଟା ମଧ୍ୟ ରାଜେନ୍ଦ୍ର ମହାବିଦ୍ୟାଳୟ ପରିସରରେ ଥିଲା। ରାଜେନ୍ଦ୍ର ମହାବିଦ୍ୟାଳୟର ଯେଉଁଟା ଗାନ୍ଧୀ ଷ୍ଟାଡ଼ିୟମ୍ ଥିଲା, ସେଇଟା ମହାବିଦ୍ୟାଳୟର ଜମି ଏବଂ ମହାବିଦ୍ୟାଳୟ ଅଧୀନରେ ଥିଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବରେ ସବୁ ଜମି ମିଶାଇ କରି 150 ଏକର ଏ ମହାବିଦ୍ୟାଳୟ ପାଇଁ ଦିଆଯାଉ ଏବଂ ସେ ଦିଗରେ ପୁରାତନ ଛାତ୍ରମାନଙ୍କ ତରଫରୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରାଯିବ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଉମା ବଲ୍ଲଭ ମହାପାତ୍ରଙ୍କ ସମେତ ରେଜିଷ୍ଟ୍ରାର ପ୍ରଫେସର ଦୁର୍ଗା ପ୍ରସାଦ ମହାପାତ୍ର ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ପୁରାତନ ଛାତ୍ର ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟକୁ ୟୁଜିସି 12ବି ମାନ୍ୟତା ପାଇଁ ଆବଶ୍ୟକ ହେଉଥିବା 150 ଏକର ଜମି ଯୋଗାଇ ଦିଆନଗଲେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି 12ବି ମାନ୍ୟତା ଦେଇପାରିବ ନାହିଁ। ତେଣୁ ପ୍ରଥମେ ନିହାତି ଭାବେ ଆବଶ୍ୟକ ହେଉଥିବା 150 ଏକର ଜମି ଦରକାର ବୋଲି କହିଛନ୍ତି ରାଜେନ୍ଦ୍ର ମହାବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ଗେଷ୍ଟ ଫ୍ୟାକଲ୍ଟି ଭାବେ କାର୍ଯ୍ୟରତ ଥିବା ସୁରାଳୀ ମହାନ୍ତି। 1944 ମସିହାରୁ ପ୍ରତିଷ୍ଠା ଲାଭ କରିଥିବା ରାଜେନ୍ଦ୍ର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇସାରିଛି। ବର୍ତ୍ତମାନ ପ୍ରାୟ 50 ଏକର ଜମି ବିଶ୍ୱବିଦ୍ୟାଳୟ ଦଖଲରେ ରହିଥିଲେ ହେଁ 1 ଇଞ୍ଚ ଜମିର ପଟ୍ଟା ଏଯାଏ ରାଜେନ୍ଦ୍ର କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ନାଁରେ ନଥିବା ନେଇ କୁଳପତି ପ୍ରଫେସର ଉମାବଲ୍ଲଭ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ୟୁଜିସି 12ବି ମାନ୍ୟତା ପାଇବାକୁ ହେଲେ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସ୍ଥାନରେ ପ୍ରାୟ 150 ଏକର ଜମିର ଆବଶ୍ୟକତା ରହିଛି, ଯାହାକି ବିଶ୍ୱବିଦ୍ୟାଳୟର library, guest house, staff quarter, ମାନବ ସମ୍ବଳ ବିକାଶ କେନ୍ଦ୍ର ଆଦି ନିର୍ମାଣରେ ବ୍ୟବହାର ହେବ। ଆବଶ୍ୟକ ଜମି ନଥିଲେ ୟୁଜିସି ମାନ୍ୟତା ପ୍ରଦାନ କରିବ ନାହିଁ। ଫଳରେ ବିଶ୍ୱବିଦ୍ୟାଳୟ ୟୁଜିସି ପକ୍ଷରୁ ମିଳୁଥିବା ବିଭିନ୍ନ ଆର୍ଥିକ ଅନୁଦାନ ପାଇବାରୁ ବଞ୍ଚିତ ହେବ ବୋଲି କୁଳପତି ପ୍ରକାଶ କରିଛନ୍ତି।
ମୁଁ ସୁରାଲି ମହାନ୍ତି। ମୁଁ ଏଇ ୟୁନିଭର୍ସିଟି ଯେତେବେଳେ କଲେଜ ଥିଲା, ରାଜେନ୍ଦ୍ର କଲେଜର ଜଣେ ପୂର୍ବତନ ଛାତ୍ରୀ। ଆଉ ମୁଁ ବହୁତ ଫର୍ଚୁନେଟ୍ ଯେ ଏବେ ବି ଜଡ଼ିତ। ମୁଁ ମୋର ପ୍ରଥମ ସେ ମାନେ ସର୍ଭିସ୍ ଏଠି ଏକା ପାଇଥିଲି, ଏବେ ବି କଣ୍ଟିନ୍ୟୁ କରୁଛି ଏଠି। ତ ଆଜ୍ ଏ ଫ୍ୟାକଲ୍ଟି ହଉ କି as a guest faculty, ହଉ କି ଷ୍ଟୁଡେଣ୍ଟ ହିସାବରେ ଗୋଟେ ୟୁନିଭର୍ସିଟିର ରିକ୍ୱାରମେଣ୍ଟ କ'ଣ, ଏସେନ୍ସିଆଲ ରିକ୍ୱାରମେଣ୍ଟ, ସେଇଟା ଫିଲ୍ କରିପାରୁଛୁ, ଯେଉଁଟା ଏଠି ନାହିଁ। ତ ପ୍ରଥମ ଜିନିଷ ହେଲା ଯେଉଁ ଜମି ଉପରେ ପାଇଁ ଆମେ ଆଜି ଆସିଥିଲୁ, ତ ସେଇଟା ରେକର୍ଡ଼ କିଛି କହୁଛି ଆଉ ଅଫିସିଆଲି କିଛି ଆଉ ନନ୍ ଅଫିସିଆଲି ଆଉ କିଛି। ତ କୌଣସି ଜିନିଷର ଫାଉଣ୍ଡେସନ୍ ପାଇଁ, ଗୋଟେ ଜିନିଷ ଯେଉଁ ଭିତ୍ତି ପ୍ରସ୍ତର, ଯେଉଁ ଭିତ୍ତିଭୂମି ସ୍ଥାପନ ପାଇଁ ତ ଯେଉଁ ଜାଗା ଦରକାର, ସେଇଟା ଆମ ପାଖରେ ନାହିଁ। ଆଉ ଆମେ ବହୁତ ଫର୍ଚୁନେଟ୍ ଯେ ଆମ ଯିଏ ଫାଉଣ୍ଡିଂ ଭିସି ଯିଏ, ସେ ବହୁତ ସପୋର୍ଟିଭ୍। ପ୍ରଥମ ଜିନିଷ ଜମି, ୟୁନିଭର୍ସିଟି ପାଇଁ ଜମି ଦରକାର। ଜମି ହେଲେ ସେ ଅନୁସାରେ ଆମେ ଆମର ପ୍ଲାନ୍କୁ ପୁଟଫୋର୍ଥ କରିପାରିବୁ।
ପୁରାତନ ଛାତ୍ରଛାତ୍ରୀ ଆଉ ସ୍ଥାନୀୟ ବୁଦ୍ଧି ୟୁନିଭର୍ସିଟି ପାଇଁ ତାଙ୍କର କେତେ ଚିନ୍ତା, ମୁଁ ପ୍ରଥମେ ୟୁନିଭର୍ସିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ୟୁନିଭର୍ସିଟିର ନିଜର ନାଁରେ କୌଣସି ଜାଗା ଏପର୍ଯ୍ୟନ୍ତ ନାହିଁ। 1944 ମସିହାରେ ରାଜେନ୍ଦ୍ର କଲେଜ ଏଷ୍ଟାବ୍ଲିଶ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ ନାଁରେ କିମ୍ବା ୟୁନିଭର୍ସିଟି ନାଁରେ ଗୋଟିଏ ଇଞ୍ଚ ବି ଜାଗା ନାହିଁ। ଏଇ ଖବର ଯେତେବେଳେ ଆମର ସମ୍ବାଦପତ୍ର ଗୁଡ଼ାକରେ ବାହାରିଲା, ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର ଚିନ୍ତାର କାରଣ ହେଲା। ଆଉ ସେମାନେ ଆସିକରି ବର୍ତ୍ତମାନ ଆଜି ଦେଖା କରିଥିଲେ ଆଉ ଆମଠୁ ସବୁ ଖବର ପାଇଲେ ଯେ ଆମ ନିଜ ନାଁରେ କିଛି ଜାଗା ନାହିଁ। ଯେଉଁ ଜାଗା ଗୁଡ଼ାକ ଆମର ଭବିଷ୍ୟତରେ ଆମର ନିଜ ନାଁରେ ଜାଗା ବିଲ୍ଡିଂ ହେଲେ ହିଁ ଆମେ ଯାଇ ୟୁଜିସିର ମାନ୍ୟତା ପାଇବୁ 12B। ଆଉ 12Bର ମାନ୍ୟତା ପାଇଲା ପରେ ଆମେ ବିଭିନ୍ନ ପ୍ରକାର ଆର୍ଥିକ ଅନୁଦାନ ପାଇବୁ। ଆଉ ବର୍ତ୍ତମାନ ଆମର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ପାଖରେ କଥାବାର୍ତ୍ତା, ବର୍ତ୍ତମାନ ଆମ ପାଖରେ ଯାହା ପଜେସନରେ ଅଛି ସିଏ ପାଖାପାଖି 50 ଏକର ଜାଗା, 50 ଏକର ଜାଗା। ଆଉ ଆମେ ଚାହୁଁଛୁ ଗୋଟେ ବିଶ୍ୱବିଦ୍ୟାଳୟ ସ୍ତରକୁ ଯିବା ପାଇଁ ହେଲେ ଆମ ପାଖାପାଖି 100ରୁ 150 ଏକର ଜାଗା ଗୋଟିଏ ପ୍ୟାଚରେ ଦରକାର। 100ରୁ 150 ଏକର ଜାଗା ନହେଲେ ଆମର ବିଭିନ୍ନ ପ୍ରକାର ଯେଉଁ ଏକ୍ସପାନ୍ସନ୍ ପ୍ରୋଗ୍ରାମ୍ ସବୁ ରହିଛି, ଗୋଟେ ଭଲ ଲାଇବ୍ରେରୀ ହେବ, ଗୋଟେ ଗେଷ୍ଟ ହାଉସ୍ ହେବ, ସବୁ ଷ୍ଟାଫ୍ କ୍ୱାର୍ଟର୍ସ ହେବ, ଗୋଟେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ସେଣ୍ଟର ହେବ, ଏଇସବୁ ପାଇଁ ଆମର ନିହାତି କମରେ 100ରୁ 150 ଏକର ଜାଗା ଦରକାର ଆଉ ଗୋଟିଏ ପ୍ୟାଚ୍ରେ ଏଇ ପାଖାପାଖି ଯଦି ଜାଗା ମିଳେ, ଆମେ ଏମାନଙ୍କୁ ସବୁ ଅନୁରୋଧ କରିଛୁ, ସେମାନେ ନିଜର ଇନଫ୍ଲୁଏନ୍ସ ଆଉ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମକୁ ଶୀଘ୍ର 150 ଏକର ଜାଗା ମିଳିଗଲେ ଆମେ ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ କରିପାରିବୁ।
ତତ୍କାଳୀନ ପାଟଣା ମହାରାଜ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ 200 ଏକର ଜମି ଯୋଗାଇ ଦେଇଥିଲେ। ବଲାଙ୍ଗୀରରେ ରାଜେନ୍ଦ୍ର ମହାବିଦ୍ୟାଳୟ ସ୍ଥାପନ କରିଥିଲେ। ଏହି ମହାବିଦ୍ୟାଳୟର 2020ରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଛି। ହେଲେ 200 ଏକର ଜମିରୁ ଏବେ ମାତ୍ର 50 ଏକର ଜମି ବିଶ୍ୱବିଦ୍ୟାଳୟର ଦଖଲରେ ରହିଥିବା ବେଳେ ବାକି ଜମି ମୁଷ୍ଟିମେୟ ଲୋକଙ୍କ ଦଖଲକୁ ଚାଲିଯାଇଛି, ଯାହାକୁ ନେଇ ୟୁଜିସି 12 ବି ମାନ୍ୟତା ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆବଶ୍ୟକ ଜମି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।